ଏଠିକି ଆସିକି ମୁଁ ସବୁଠି ବି କହିଲି, ଏଠିକି ଆସି ଫାର୍ଷ୍ଟ ଟାଇମ୍ ମୁଁ ଆସିଲି, ଏମିତି ପ୍ରୋଗ୍ରାମ୍ କେବେ ଆସିନଥିଲି। ବହୁତ ଜାଗା ପ୍ରୋଗ୍ରାମ୍ ଯାଇଛି କି ଏମିତି ପ୍ରୋଗ୍ରାମ୍ କେବେ ଆସିନଥିଲି। ତ ଯେତିକିଟା ମୁଁ ଦେଖିଲି ଆସିକି ଏଠି, ମୋତେ ତ ବହୁତ ଖୁସି ଲାଗିଲା। ଆଉ ସବୁଠୁ ବେଶୀ ଭଲ ଲାଗିଲା ଯେ ଯେଉଁ ପିଲାମାନେ ସବୁ ଗାଇଛନ୍ତି, ଟିନେଜର ପିଲାମାନେ ଏତେ ସୁନ୍ଦର ସୁନ୍ଦର ଗାଉଛନ୍ତି, ସେ ଆଗକୁ ଆଗକୁ ଆହୁରି ଉନ୍ନତି କରିବେ। ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରିବି, ଏ ମିଲିୟନ ମିଲିୟନ କ୍ରସ୍ କରୁ, ଆହୁରି ତାଲ ମ୍ୟୁଜିକ୍ ବହୁତ ଆଗକୁ ଯାଉ।
ଆପଣଙ୍କୁ ଅଭିନୟ କରିବାର ଆମେ ଦେଖିବୁ କି ନାଇଁ ଆଲବମରେ?
ଯଦି ହଁ ଦେଖିବେନି କାହିଁ, ସମସ୍ତେ ଦେଖିବେ। ଯଦି ଚାନ୍ସ ମିଳେ ତାହେଲେ ଯିବା ଆଉ ନିଶ୍ଚିତ।
କୋଉ ଗୀତ ଆପଣଙ୍କୁ ବେଶୀ ପସନ୍ଦ ଲାଗିଲା ଏଇ ଆଠଟି ଗୀତ ଭିତରୁ?
ଆଠଟି ଗୀତ ଭିତରୁ ସେମିତି ତ ମୁଁ ମନେ ରଖିପାରିଲିନି, ଟିକେ ଟିକେ ମନେ ରହିଛି। ତ ବାକି ପ୍ରାୟ ସବୁ କହିବାକୁ ଗଲେ ଭଲ ହେଇଛି, ସବୁ କିଛି ଖରାପ ହେଇନି, ବହୁତ ବଢ଼ିଆ ହେଇଛି। ତ ମୋତେ ବେଶୀ ଭଲ ଲାଗିଲା କେଉଁ ସାର୍ଙ୍କର, ତା ନାଁଟା ବି ମୋର ଟିକେ ମନେ ପଡ଼ୁନି ତାଙ୍କ ନାଁଟା। ତ ବାକି ଓଭରଅଲ୍ ସବୁ ହିଁ ମୋତେ ଭଲ ଲାଗିଲା।
ଆଧ୍ୟାତ୍ମିକ ଉପରେ ନା ଆଉ?
ନାଇଁ, ମୋତେ ତ ଆଧ୍ୟାତ୍ମିକ ବହୁତ ପସନ୍ଦ। ମୁଁ ବି ବହୁତ ରିଲ୍ସରେ ଆଧ୍ୟାତ୍ମିକ ଭଜନ ବି କରେ। ତ ବାକି ଦୁଇଟା ଖଣ୍ଡେ ବୋଧେ ଥିଲା ଆମର ଇଏ ଗୀତ ଥିଲା, ଦୁଇଟା ଖଣ୍ଡେ ରୋମାଣ୍ଟିକ୍ ଗୀତ ଥିଲା। ତ ବାକି ଆଉ ଯେତିକି ଭଜନ ଥିଲା, ମୋତେ ଭଜନର ଏଇ ଆଧ୍ୟାତ୍ମିକ ଗୀତ ବହୁତ ଭଲ ଲାଗେ କରିବା ପାଇଁ। ଯଦି କି ଚାନ୍ସ ମିଳିଲା ଜଗନ୍ନାଥଙ୍କ ଇଚ୍ଛାରୁ, ତାହେଲେ ନିଶ୍ଚୟ କରିବା।
ଆପଣଙ୍କ ମୁହଁରୁ ଦିପଦ।
ଡାଇଲଗ୍ ତ ମୁଁ ମୋର ବହୁତ ସୁନ୍ଦର ଡାଇଲଗ୍ଟେ ଥିଲା, ସିନ୍ଦୁର ହାଟରେ ନାହିଁ ସିନ୍ଦୁର। ତା ଭିତରୁ ଗୋଟେ ଡାଇଲଗ୍ ମୁଁ କହିବି। ଯେତେବେଳେ ମା ପିଲାଟାକୁ ଛାଡ଼ିକି ପଳେଇ ଯାଉଛି, ଠିକ୍ ଅଛି, ଦେଇଦେଇ ବାବୁ, ଚାଲିଯିବି, ଆଉ କାହାକୁ କିଛି କହିବିନି, କିନ୍ତୁ ଗଲାବେଳେ ଏ ପୁଅକୁ ଦୁଇପଦ କଥା କହିଦେଇ ମୁଁ ଚାଲିଯିବି। ଧନରେ, ଏ ଧନ, ଉଠ, ଆଖି ଖୋଲ, ଶେଷ ଥର ପାଇଁ ମୋତେ ଥରୁଟିଏ ଦେଖିଦେ ରେ ଧନ, ଉଠ ନା, ଏଇ ଆରେ ଆଖି ଖୋଲ। ହେଇ ଉଠିଗଲା, ଉଠିଗଲା, ଉଠିଗଲା। ନାଇଁ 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 ନାଇଁ, ଆଖି ଏପଟ ସେପଟ ନାଇଁ, ଆଖିରେ ମୋତେ ଦେଖ ଆଉ କାନରେ କାନରେ ମୋ କଥା ଶୁଣ। ଶୁଣ ଧନ, ମୁଁ ତୋତେ ଜନ୍ମ ଦେଇଛି, ମୁଁ ତୋର ମା, ହେଲେ ଗୋଟେ ବିଶେଷ କାରଣ ପାଇଁ ତୋ ଠାରୁ ଆଜି ଛୁଟି ନେଇ ଚାଲି ଯାଉଛି ସବୁଦିନ ପାଇଁ। ତୁ କେବେ କାନ୍ଦିବୁନି, କେବେ ଅଳିକି ଅଝଟି କରିବୁନି। ମୋ ଠାରୁ ତୋତେ ଆଉ ଗୋଟେ ଭଲ ମା ମିଳିଯିବେ, ତୁ ତାଙ୍କରି ପାଖରେ ରହିବୁ, ତାଙ୍କରି କୋଳରେ ବଡ଼ ମଣିଷ ହବୁ। କ'ଣ ହେଲା, ମୋ କେମିତି ଭଲ ଭଲ କରି ଚାହିଁଛୁ? କିଛି କହିବୁ? କହ, କହ ଲୋ, କ'ଣ କହିବୁ? କାନ ପାଖରେ ଚୁପକିନା କହିଦେଲୁ। ଲୋ ମା, ଦେଖିଲୋ ପିଲାକୁ କେମିତି କହୁଛି, ତୋ ମଥାରେ ତ ସିନ୍ଦୁର ନାହିଁ, ତୁ ମା ହେଲୁ କେମିତି? ଏଇ ଚୁପ୍ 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 ଚୁପ୍, ସେମିତି କୁହନ୍ତିନି। ଖାଲି ଏତିକି ଜାଣିଥା, ତୁ ଯୋଉଦିନ ମୋ ଗର୍ଭକୁ ଆସିଲୁ, ସେଇଦିନ ସିନ୍ଦୁର ହାଟରୁ ସବୁ ସିନ୍ଦୁର ସରିଗଲା। Thank you.